କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ଓଡ଼ିଶା। ବିଭିନ୍ନ ଛାତ୍ର ସଂଗଠନ ଏ ଘଟଣାକୁ ବିରୋଧ ସହିତ ବିକ୍ଷୋଭ ମଧ୍ୟ କରୁଛନ୍ତି। ଏପଟେ କିଟ୍ ନିଆଁରେ ଓଡ଼ିଶା ତାତୁଥିବା ବେଳେ ବିଧାନସଭାରେ ବି ପଡ଼ିଛି କିଟ୍ର ପ୍ରସଙ୍ଗ। ତେବେ କିଟ୍‌କୁ ନେଇକି ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି ବର୍ତ୍ତମାନ ତାରା ବାହିନୀପତି। ଏକଦମ ବିସ୍ଫୋରକ ବୟାନ ଦେଇଛନ୍ତି କିଟ୍‌କୁ ନେଇକି। ତେବେ ତାରା ବାହିନୀପତି କହିଛନ୍ତି, ବହୁ ଆଇଏଏସ୍ ଓ ଆଇପିଏସ୍ଙ୍କ ସ୍ତ୍ରୀ କିଟ୍ରେ କାର୍ଯ୍ୟରତ ଅଛନ୍ତି ବୋଲି ବୟାନ ଦେଇଛନ୍ତି ତାରା ବାହିନୀପତି। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପିଲାମାନେ ମଧ୍ୟ କିଟ୍ରେ ପାଠ ପଢୁଛନ୍ତି ବୋଲି କହିଛନ୍ତି ତାରା। ତେଣୁ ବଡ଼ ବଡ଼ିଆଙ୍କ ହାତ ଥିବାରୁ କିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ସେ କହିଛନ୍ତି। ତେବେ କିଟ୍ ଗୋଟେ ଇସ୍ୟୁ, ଲୋକଙ୍କ ଅନ୍ତରାତ୍ମା କାନ୍ଦୁଛି, ଓଡ଼ିଶାର ସ୍ୱାଭିମାନ ଆଗ। ତେବେ କାହାକୁ ଗିରଫ କରାଯାଉନି କାହିଁକି ବୋଲି କଟାକ୍ଷ କରିଛନ୍ତି ତାରା ବାହିନୀପତି। ସେପଟେ କିଟ୍ ମନମାନି ଗ୍ରହଣୀୟ ନୁହେଁ ବୋଲି ବୟାନ ରଖିଛନ୍ତି ବୈଷୟିକ ମନ୍ତ୍ରୀ। କିଟ୍ରେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ବୈଷୟିକ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ପିଲାଙ୍କୁ ଦୁର୍ବ୍ୟବହାର ଅତି ନିନ୍ଦନୀୟ, କିଟ୍ ମନମାନି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବୈଷୟିକ ମନ୍ତ୍ରୀ। ଉଚ୍ଚସ୍ତରୀୟ କମିଟି ତଦନ୍ତ ଗଠନ କରାଯାଇ ତଦନ୍ତ କରାଯାଉଛି। ସରକାର ଗୁରୁତର ସହିତ ନେଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ।